କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି। ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ। ଆମେ ମିଶନ ଶକ୍ତିରେ ରାଜ୍ୟ ସରକାରଙ୍କର ପଦକ୍ଷେପ ପାଇଁ ଋଣର ପରିଭାଷାକୁ ଚେଞ୍ଜ କରିଛୁ। We have changed the definition of loans. କେମିତି? ଆଗରୁ ମା ମାନେ ଡର, ସଂକୋଚ ଅନୁଭବ କରୁଥିଲେ ବ୍ୟାଙ୍କକୁ ଯିବା ପାଇଁ, ଋଣ ନେବା ପାଇଁ, ବଡ଼ ଆମାଉଣ୍ଟର ଋଣ ନେବା ପାଇଁ। ଆଜି ବ୍ୟାଙ୍କର ମା ମାନଙ୍କ ପାଖକୁ ପହଞ୍ଚୁଛି। ଆଜି ଆପଣମାନେ ଋଣ ସହିତ ସୁଧ ପଇସା ବି ଫେରସ୍ତ ପାଉଛନ୍ତି। ଏଇଟା ହେଲା ଗୋଟେ ରୂପାନ୍ତରୀକରଣ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG ଟୁ SME। ତା ପାଇଁ ଯାହା ପଲିସି ଇନିସିଏଟିଭ୍ସ ଦରକାର କରାଯାଉଛି। 5 ଲକ୍ଷ ଜିରୋ ଇଣ୍ଟରେଷ୍ଟ ଲୋନ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେଭେଲ ଫେଡେରେସନ ମାନଙ୍କ ପାଇଁ କୋଟିଏ ଟଙ୍କା ଆଉ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆପଣମାନେ ହେବେ ମିନି ବ୍ୟାଙ୍କ, ମହିଳାମାନଙ୍କର ମିନି ବ୍ୟାଙ୍କରେ ପରିଣତ ହେବେ ଆପଣମାନେ। ଜିଲ୍ଲାରେ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ଦୁଇଟି ଜିଲ୍ଲାରେ ଅଲରେଡ଼ି ଆମର ଜାଗା ରେଡି କରିକି ଡିପିଆର୍ ପ୍ରସ୍ତୁତ ହେବା ପାଇଁ ଗଲାଣି। ଏବେ ବି ଓଡ଼ିଶାରେ 30ଟି ଜିଲ୍ଲାରେ ଆମର ଅଛନ୍ତି ଯେଉଁ ମହିଳାମାନେ କୋଟିଏ ଟଙ୍କାରୁ ବେଶୀ ବିଜନେସ୍ କରୁଛନ୍ତି। ସେମାନେ ଅଲରେଡ଼ି ଏସ୍ଏମ୍ଇରେ ପରିଣତ ହେଇଗଲେଣି। ସେ ଦିବ୍ୟଜ୍ୟୋତି ଏସ୍ଏଚ୍ଜି ସୁନ୍ଦରଗଡ଼ର ସେମିତି ଗୋଟେ ଏସ୍ଏଚ୍ଜି ଅଛନ୍ତି, କୋରାପୁଟର ନାରୀ ଶକ୍ତି ଗୋଟେ ଏସ୍ଏଚ୍ଜି ଅଛନ୍ତି, ନୂଆପଡ଼ାର ଅଛନ୍ତି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଆମର ଏବେ ଚ୍ୟାଲେଞ୍ଜ ହେଲା ଡିଷ୍ଟ୍ରିକ୍ଟ ଟିମ୍ସଙ୍କ ପାଇଁ ଆଉ ମିଶନ ଶକ୍ତି ଟିମ୍ସ ପାଇଁ ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ ଏସ୍ଏମ୍ଇ ଆମେ ସୃଷ୍ଟି କରିବା ମହିଳାମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ। ଆଉ ଏଇଟା ସମ୍ଭବ ହେଇପାରିବ। ଆଗରୁ ଯେମିତି ମୁଖ୍ୟମନ୍ତ୍ରୀ ଡାକରା ଦେଇଥିଲେ ଏସ୍ଏଚ୍ଜି ଗଠନ କରିବା ପାଇଁ, ଏବେ ଆମର ଡାକରା ହେଉଛି ଏସ୍ଏମ୍ଇ ଗଠନ କରିବା ପାଇଁ ମହିଳାମାନଙ୍କ ପାଇଁ।